ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆମର ଆଜି ଭିଡ଼ିଓ ନେଇକି ଆସିଛୁ। ଆଉ ଚ୍ୟାଲେଞ୍ଜ ଅଛି, ଚ୍ୟାଲେଞ୍ଜଟା ଆମେ ପଛରେ କହିବୁ। ତ ଆପଣମାନେ ଦେଖନ୍ତୁ ଆଜିର ଭିଡ଼ିଓରେ ଆମେ କ'ଣ ଖାଇବା ନେଇକି ଆସିଛୁ। କ'ଣ?
ରାଇସ୍, କଖାରୁ ଘାଣ୍ଟା, ଶାଗ, ଚଟଣି।
ହାତ ଦେଖେଇକି କୁହ ନା।
ରାଇସ୍, କଖାରୁ ଘାଣ୍ଟ, ଶାଗ ଭାଜି, ଆମ୍ବ ଆଚାର, ସୁଜିନା।
ସୁଜନା ଡଣ୍ଠା ଆଉ ବଡ଼ି, କଦଳୀ, ଆଳୁ ପଡ଼ିକି ପୁସ୍ତ ହେଇଛି।
ପୁସ୍ତ ହେଇଛି ୱିଥ୍ ମୁଗ ଡାଲି, ୱିଥ୍ ଏଟା ଗୋଟେ ଘାଣ୍ଟା ଅଛି, ବାଇଗଣ ଘାଣ୍ଟା। ଚલો ସାଙ୍ଗମାନେ।
ତ ଆମର ଖାଇବା ଆଜି ପୁରା ଭେଜ୍ ଏବେ। ତ ଏବେ ଷ୍ଟାର୍ଟ କରିବା। ଆଉ ଆମର ଖାଇବାଟା ଦେଖନ୍ତୁ, ଭାତ ଥଣ୍ଡା ହେଇଗଲାଣି। ମୋର ବେଶୀ ଭାତଟା ନାକି ସବୁ ଦେଇଦେଇଛ।
चीटिंग करता है तू, चीटिंग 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 करता है तू।
ମତେ ଲାଗୁଛି ମୋର ବେଶୀ ଭାତ ହେଇଛି। ତୁମେ ବଡ଼, ତୁମେ ଟିକେ ପେଟ ବଡ଼ ଅଛି, କମ ବେଶୀ ଭାତ ଲବ।
ଚલો ଷ୍ଟାର୍ଟ।
ମୁଁ ତୁମ ଶାଗ ନେଇଯାଇଛି, ମୋ ଶାଗ ସେଟା, ମୋ ଶାଗ ସେଟା, ମୋ ତରକାରୀଟା ସେଟା, ଏଇଟା ତୁମ ତରକାରୀ।
ନା ଭାବୁଛୁ?
ହଁ, ଦେଖୁଛନ୍ତି, ତୁମେ ଶାଗ ବେଶୀ ଖାଅ, ଶାଗ ବେଶୀ ତୁମର ଅଛି, ଝାଳ ଅଛି ତୁମ ଶାଗର। ଭାତ ଥଣ୍ଡା ହେଲେ ଖାଇବା ପାଇଁ ମଜା ଆସେନି। ମୁଁ ଗରମ ଭାତ ଖାଇମି, ଯେତିକି ସମୟରେ ଥଣ୍ଡା ଭାତ ଖାଇପାରିବି। କଖାରୁ ଘଣ୍ଟଟା ଝାଳ ହେଇଛି ବୋଧେ, ଶୁଖିଲା ଲଙ୍କା ଦେଇଥିଲି ନା, ଶୁଖିଲା ଲଙ୍କା ବହୁତ ରାଗ ହୁଏ। ଯେହେତୁ ଆମର ଭେଜ୍ ହେଇଛି, ତ ପିଆଜ ପତ୍ର ନା ପିଆଜ ପତ୍ର ସବୁ ପ୍ରକାର ପଡ଼ୁଛି। ଆଉ ତ ଆପଣମାନେ ଦେଖିପାରୁଥିବେ, ପୁରା ଭେଜ୍ ଏବେ। କଖାରୁ ଘଣ୍ଟଟା ବି ଭଲ ହେଇଛି। କଖାରୁଟା ଆକ୍ଚୁଆଲି ବହୁତ ମିଠା ଥିଲା ନା, ସେଥିପାଇଁ ଟେଷ୍ଟ। କଖାରୁ ଯଦି ମିଠା ରହିବ, ସେ ଆପେ କିଛି ନ ପକେଇଲେ ବି ସେ ସାଧାରଣ ବି ଟେଷ୍ଟ ଆସିବ। ମିଠା ହେଇଯିବ କଖାରୁଟା। ସବୁ କରୁଛ। ଖାଇସାରେ ଦେଇ ଦେଇଛ କି ନା ଥାଳି ବଦଳ ଦେଇଛ?
ଶାଗ ଆମର ଫେଭରେଟ୍।
ଖାଇ ଶାଗ ଦେଇଦେଲେ ଭାତ ଖାଇଦେବ। ବସିଯାଉଛି। ଲଙ୍କା ହେଇଛି। ଆମର ଏଇଟା ପୋସ୍ତ ତରକାରୀ ଲଗା। ମୋର ପୋସ୍ତ ବହୁତ ଫେଭରାଇଟ୍। କଖାରୁ ରାଗ ହେଇଛି ନା, ଭଲ।
ରାଗ ହେଇଛି ତ।
ହୁଁ।
ଆଚାର ଖା।
ରାଗ ମିଠା ତ ହଳଦୀ ଲାଗୁଛି। ଆମର ବଡ଼ି ଦେଖିପାରୁଥିବେ, ପୁସ୍ତର ବଡ଼ି ହେଉଛି ଫେଭରେଟ୍, ସବୁଠୁ ବେଷ୍ଟ।
ଗୋଟେ ଫୋନ୍ ଆସିଲା।
अच्छा।
ଫୋନ୍ଟା ଖାଇସାରିଲେ ଆମେ କଥା ହେବୁ। ମୋ ଖାଲି ଗୋଳାରେ ଲାଗିଯାଉଛି ଆଜି, କାହିଁକିନା ନିରାମ ଭାତ ଆଉ ଭାତଟା ବେଶୀ ହେଇଛି। ସାରିଲନି, ତରକାରୀ ଅଛି। ଦାନ୍ତ ଭଲ ଅଛି ନା ଗଳି ଅଛି? ମୁଁ ଜିତିଯିବି।
ମୁଁ ଜିତିଯିବି, ମୋର ନାହିଁ, ଖାଲି ଘଷା କରୁଛୁ।
ସେ ଥାଳି ପୁଛା ନାହିଁ ନା, ଥାଳି ପୁଛା ନାହିଁ। ଖାଇବନି ତେଣୁ ଖାଇବ। ମୁଁ ତ ଜିତିଛି, ତମ ବେଶୀ ତରକାରୀ ଅଛି, ମୋର କମ୍ ତରକାରୀ ଅଛି। ହଁ, ଫଟାଫଟ ଯେ ଖାଇଦେଉଛି ମୁଁ ପେଟ, ତାପରେ ଗ୍ୟାସଟା ବାହାର ହେଉଛି। ମୋର ହଉନି।
ମୋ ସରିଛି ଖିଆ।
ମୋର ଆବାଜ ଆସୁନି ନା। ତମର ଏବେ ଖାଇବା ତ ଏତିକି ଦେଖିଲେ, ପନିସମେଣ୍ଟ ନେଇକି ଆସିବା, ଚଲନ୍ତୁ ଯିବା। ତ ଫ୍ରେଣ୍ଡସ୍ ମାନେ, ଏବେ ଆମର ଖିଆ ସରିଗଲା। ଆଉ ତ ଆଜି ଭେଣ୍ଡି, ତ ଭେଣ୍ଡି ଖାଇକି ଦେଖେଇବ। ଜଲ୍ଦି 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 ଜଲ୍ଦି।
कितना भेंडी खाने? एक भेंडी खाने ना?
ତୁମ ଇଚ୍ଛା, ଯେତେ ଖାଇବ।
ଦେଖ ସାଙ୍ଗମାନେ, ଭେଣ୍ଡି ତ ଏମିତି ଖିଆ ହୁଏ, ଭାଜି କରି ଖାଇବେ, କିନ୍ତୁ କଞ୍ଚା ବି ଖିଆ ହୁଏ। କଞ୍ଚା ଖାଇଲେ ଦେହର ଭିଟାମିନ୍ ବଢ଼େ। ଦେଖନି ହନୁମାନ କେମିତି ଖାଆନ୍ତି ଭେଣ୍ଡି।
ଭଲ କଥା, ଖାଅ, ବହୁତ ମଜା ଆସିବ।
ଖାଇଲା ପରେ ଭେଣ୍ଡିଟା ଖାଇବାକୁ ବର୍ତ୍ତମାନ ଇଚ୍ଛା ହଉନାହିଁ। ଥଣ୍ଡା ଆଳ।
ତ ଆପଣମାନେ ଦେଖିଲେ, ଆଉ ଖାବ।
ଓ।
ତ ଆପଣମାନେ ଦେଖିଲେ ଭେଣ୍ଡି ଖିଆ ହେଲା। ତ ଆପଣମାନେ ଆଉ କ'ଣ କ'ଣ ପନିସମେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟରେ କହିବେ। ଆଉ ବହୁତ ସାରା ପନିସମେଣ୍ଟ ନେଇକି ଆସିବା, ଆଉ ବହୁତ ସାରା ଖାଇବା। ତ ଆଜିକା ପାଇଁ ଭିଡ଼ିଓ ରଖୁଛେ।
ମୋ ଚ୍ୟାନେଲକୁ subscribe କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓଡ଼ିଆ ଫୁଡ଼ି ଫ୍ୟାମିଲି ଆଉ ସବସ୍କ୍ରାଇବ୍ କରିବେ, ତ ଲାଇକ୍, ସେୟାର କରିବେ।
ବହୁତ ସାରା ଭଲ ପାଇବା ଦେବେ।
ଆଉ ତ ରଖୁଛେ ଏବେ, ତ ନେକ୍ସଟ ଦେଖା ନେକ୍ସଟ ଭିଡ଼ିଓର।
ନେକ୍ସଟ ଭିଡ଼ିଓରେ।
ତ ବାଏ।
ଟାଟା, ବାଏ।
ଜୟ ଜଗନ୍ନାଥ।